Friends, so much welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ଦିନ ମୁଁ ଆଜି ଆସିକି ସକାଳୁ ଛାତ ଉପରେ ବସିଥିଲି, କାରଣ କାଲିର ଭିଡ଼ିଓଟା ମୋର ବିଲକୁଲ ବି ଏଡ଼ିଟିଂ ହେଇକି ଅପଲୋଡ଼ ହେଇନଥିଲା। ସକାଳ 8ଟାରେ ଆସି ଗୋଟେ କାହାଣୀ ସେୟାର କଲି, ଗପଟା ସେୟାର କରିକି ତାପରେ ଭିଡ଼ିଓକୁ ଏଇଠି ଏଡ଼ିଟ୍ କରିକି ଏଇଠି ଅପଲୋଡ଼ କରିକି ଲାଷ୍ଟ ଘରକୁ ଯାଉଛି, କାରଣ ଜାଣିଛନ୍ତି ଘରକୁ ଥରେ ପଳେଇଲା ପରେ ଅଲଗା ଅଲଗା କାମ ସବୁ ଷ୍ଟାର୍ଟ ହେଇଯାଏ। ଆଉ ଏଡ଼ିଟିଂ ଓନ୍ଲି ଯେତେବେଳେ ରାତିରେ ଶୋଇଲା ବେଳକୁ ହିଁ ପସିବଲ୍ ହେଇପାରେ, ଆଉ ବାକି ଟାଇମ୍ରେ ବିଲକୁଲ ବି ପସିବଲ୍ ହେଇପାରେନି, କାରଣ ମୋ ଝିଅ ବଡ଼ ହେଇଗଲାଣି, ସେ ଏସବୁ ଜିନିଷ ବୁଝିପାରିବନି, ଆଉ ତାକୁ କେବଳ ଆଟେନସନ୍ସ ହିଁ ଦରକାର। ତ ମାମା ମୋର ଶୋଇଛି ଆଣ୍ଡ ମୁଁ ଏବେ ଯିବି, ଯାଇ ଗାଧେଇ ପାଧେଇ ଦେବି, ତାପରେ ଯାଇ କ'ଣ ହେବ ସେଟା ଟିକେ ଭାବିବା। ଆଉ ଛାତ ଉପରୁ ବସିକି ଯେତେବେଳେ ଦୃଶ୍ୟ ଗୁଡ଼ାକ ଦେଖେ ନା, ବହୁତ ଭଲ ଲାଗେ। ଚାରିଆଡ଼େ ପୁରା ଗ୍ରୀନ୍ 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 ଗ୍ରୀନ୍, ମାହୋଲଟା ବହୁତ ଶାନ୍ତ ଲାଗେ। ଆଉ ଏଇଠି ଦେଖ କେତେ ବଢ଼ିଆ ବଢ଼ିଆ ଆମ୍ବ ହେଇଛି ଆମ ଘର ଓନରଙ୍କର ବାଡ଼ିରେ। ଆମ୍ବ ଦେଖିକି ସବୁ ଲଲଚେଇ ହେଇକି ରୁହ, କାରଣ ମୁଁ ନିଜେ ବି ତୋଳିକି କାହାକୁ ଦେଇପାରିବିନି। I am very sorry. ଏ ଦେଖ କେତେ ବଢ଼ିଆ ବଢ଼ିଆ ଆମ୍ବ ହେଇଛି। ହେଲା, ଆକ୍ଚୁଆଲି ଗୋଟେ ଜିନିଷ କରିବି ବୋଲି ଭାବିଛି, ସେଇଟା ହେଉଛି କି ଆଜି ଖଡ଼ା ଟିକେ ତରକାରୀ କରିବି ବୋଲି ଭାବୁଛି, କାରଣ ମୋତେ ବହୁତ ମନ ହେଉଛି ଯେ ଖଡ଼ା ତରକାରୀ ଯେଉଁ ସୋରିଷ ମସଲା ଦେଇ ବନାନ୍ତି ନା, ମୋତେ ବହୁତ ଇଚ୍ଛା ହେଉଛି। ଘର ଓନରଙ୍କ ବାଡ଼ିରେ ଦେଖ କେତେ ସୁନ୍ଦର ସୁନ୍ଦର ଖଡ଼ା ଗଛ ଅଛି, ଆଉ ଏଇ ଖଡ଼ା ଗଛ କେହି ଖାଇବା ପାଇଁ ବି ନାହାନ୍ତି, କାରଣ ଆମର ଓନର ଆଣ୍ଟି କ'ଣ କରିଛନ୍ତି, ପଳେଇଛନ୍ତି। କାହା ପାଖକୁ ଯାଇଛନ୍ତି କହିବି? ଏଇ ଦେଖ, ଏଇଠି ଗୋଟେ ବଡ଼ ଫଟୋଟେ ଅଛି, ଗୋଟେ ହିରୋ ହିରୋଇନର ଫଟୋ ଅଛି, ଦେଖିକି ଭଲ କି ଦେଖ। ଇଏ ହେଉଛନ୍ତି ତାଙ୍କର ଅଲିଅଳି ନାତୁଣୀ, ତାଙ୍କ ପାଖକୁ ଯାଇଛନ୍ତି ନାତୁଣୀ ଆଉ ନାତି। ନାତି କ'ଣ? ନାତି କ'ଣ? ନାତି, ସରି, ନାତୁଣୀ ଜଇଁ, ନାତୁଣୀ ଆଉ ନାତୁଣୀ ଜଇଁ ପାଖକୁ ସେ ପଳେଇଛନ୍ତି। ସେଠି ଯାଇ ମଜା ମାରୁଛନ୍ତି। ତାଙ୍କର ଶାଗ, ତାଙ୍କର ଭେଣ୍ଡି ସବୁ ବୁଢ଼ା ହେଇକି ପଡ଼ିଛି। ତ ଏଇନେ ଯିବା, ଯାଇକି ତଳେ ଆମର ଓନର ଭାଉଜ ଅଛନ୍ତି, ବଡ଼ ଭାଉଜ, ତାଙ୍କୁ ପଚାରିବା, ପଚାରିକି ଯାଇକି ତୋଳିକି ଆଣିବା, ଦେଖିବା ଆଉ କ'ଣ କହୁଛନ୍ତି। ଆଉ ଯଦି ହଁ କରିବେ ତାହେଲେ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଉ ଖଡ଼ା ଶାଗ ତରକାରୀ। ଆଜି କିନ୍ତୁ ଭିଡ଼ିଓ ବହୁତ ଲେଟ୍ରେ ଆସିବ, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ରେ। କ'ଣ କରିବି ଆଉ, ମୁଁ ତ ଏଡ଼ିଟିଂ କରିକି ପକେଇଦେଲି, କିନ୍ତୁ ଭିଡ଼ିଓଟା ଚେକିଂ ହେଉଛି ଯେ ହେଉଛି ଯେ ହେଉଛି ଯେ ହେଉଛି। ଆଉ ଯଦି ଗାଧେଇ ପାଧେଇକି ଉପରକୁ ଆସିଥାନ୍ତି ତାହେଲେ ଦୁଇ ଚାରିଟା ରିଲ୍ସ ବାଡ଼େଇଥାନ୍ତି, ବଟ୍ ସେଟା ତ ହେବନି। ସକାଳୁ ଉଠିଲି ଆଉ ସାଙ୍ଗେ ସାଙ୍ଗେ ପଳେଇଲି। ତ ଏଇନେ ଯିବା, ଗାଧୁଆ ପାଧୁଆ କରିଦେବା, ଟିକେ ରୋଷେଇବାସ କରିଦେବା। ଆଜି ଯାହା ବି ହେଇଯାଉ ରିଲ୍ସ ମାଡ଼ଟେ ହେବ। ଆଜି ହେଉଛି ବୋଉଙ୍କର ଶୀତଳ ଷଷ୍ଠୀ ପୂଜା, ତେଣୁ ମୁଁ ଆଜି ଭାବିଥିଲି ଖଡ଼ା ତରକାରୀ କରିବି ବୋଲି, ଖଡ଼ା ସୋରିଷ ମସଲା। ମନ ହଉଥିଲା। ଏ ତଳେ ଯୋଉ ଅଛି ଓନର ଆଣ୍ଟିଙ୍କର, ସେଟା ଭଲ ଲାଗିବନି କାହିଁକି? ସାର୍, ଓ ସାର୍, କ'ଣ ଖାଇବ ତମେ? ରୁଟି, ଭାତ, ତରକାରୀ, ଖଡ଼ା ତରକାରୀ, ମାଂସ, ଚିକେନ, ମଟନ। ତାହେଲେ ଇଏ କ'ଣ ସବୁଥିରେ ତ ହଁ ମାରୁଛନ୍ତି? କ'ଣ ଖାଇବ? ପଖାଳ? କ'ଣଟା ଖାଇବ? ଏ ମାମୁନି ଛୁନ୍ଦଲି ମାମା ଉଠି ପଡ଼ିଲା। ଛୁନ୍ଦଲି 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 ମାମା, କୁତୁଲୁ କୁକୁଲୁ କୁକୁଲୁ ପୁକୁଲୁ ନୁକୁଲୁ ଚୁକୁଲୁ ମୁକୁଲୁ, ଆଉଥରେ ଶୋଇବ। ସୁନ୍ଦରୀ ମୁଣ୍ଡ କୁଣ୍ଡେଇ ଦବ। ସୁନ୍ଦରୀ ମାମା, ସୁନ୍ଦର ମାମା। ଯାଇ ଜେଜେମା ସହିତ ମନ୍ଦିର ଯିବୁ। ମାମା ସୁନ୍ଦରୀ ଲ ଛୁନ୍ଦଲି ମାମା, ହେ ମାମା ସୁନ୍ଦରୀ ଲ ଛୁନ୍ଦଲି ମାମା। ଚାଲ ଆସ, ବ୍ରଶ କରିବା। ବ୍ରଶ କ'ଣ ହେଲା? କ'ଣ ଜେଜେ କ ବ୍ରଶ କରିଦବୁ, ତାପରେ ଖାଇଦବୁ, ତାପରେ ବୁଲି ଯିବୁ, ଜାଣିଛୁ? ବ୍ରଶ କଲେ ବୁଲି ଯିବୁନି? ବୁଲି ଯିବୁନି? ତୁ ବୁଲି ଯିବୁ ନା ନାଇଁ ମତେ କହ। ତ ଏଠି ଚୁଡ଼ାକୁ ଟିକେ ଆମେ ଫ୍ରାଏ କରିଦବା। ମାମା ଖାଇବା ରେଡି। ସଣ୍ଡେ ମାନେ ମାମା ଡେ।
ସୋ ଗୁଡ୍ ମର୍ଣ୍ଣିଂ। ଆଜି ଶୀତଳ ଷଷ୍ଠୀ, ମନ୍ଦିର ଆସିଛୁ ବୋଉଙ୍କୁ ନେଇକି, ବୋଉ ଆଉ ଝିଅକୁ ମାମାକୁ ନେଇକି। ନଡ଼ିଆ ଆଉ କଦଳୀ କିଣୁଛନ୍ତି। ମୁଁ ଏଇଠି ଆସିଯାଇଛି ଶିବ ମନ୍ଦିର ପାଖକୁ। ଟଣା ମନ୍ଦିର ଏବେ ବନ୍ଦ ଅଛି, ତ ଅପେକ୍ଷା। ମନ୍ଦିରର ତାଲା ପକାଇ ରଖିଛନ୍ତି ଏବେ ଗେଟ୍, ନନା ଆସିବେ। ବୋଉ ବି ଅପେକ୍ଷା। ଆଉ ମାମାର ଷ୍ଟାଇଲ୍ ଦେଖ, ମାମାକୁ ମିଳିଗଲା ନୂଆ ପକେଟରେ ପେଣ୍ଟ, ପକେଟରେ ମାମାକୁ ମିଳିଗଲା ନୂଆ ପେଣ୍ଟରେ ଗୋଟେ ପକେଟ, ସେଥିପାଇଁ ପକେଟରେ ହାତ ମାରିକି ବୁଲୁଛି। ଦୋକାନରେ କହିଲେ କ'ଣ ନନା ଆସିବାରେ ଲେଟ୍ ହେବ। ଏବେ କହ୍ନେଇପୁର ଯିବା ଟିକେ। କହ୍ନେଇପୁର ମନ୍ଦିରରେ ପହଞ୍ଚିଗଲୁ, କହ୍ନେଇପୁର ଜଗନ୍ନାଥ ଶିବ ମନ୍ଦିରରେ। ଯାଜପୁର ରୋଡ଼ରେ 10 ବର୍ଷ ହେଲାଣି ରହିଲିଣି, ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଏ ମନ୍ଦିର ଭିତରେ ପ୍ରବେଶ କରୁଛି। ଆଉ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ନବଗ୍ରହ ଏଇଠି ସ୍ଥାପନ କରାଯାଇଛି, ନବଗ୍ରହ ମୂର୍ତ୍ତିର। Just have a look. Rabi, Chandra, Mangal, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ନବଗ୍ରହ ଏଇଠି ଅଛନ୍ତି। ଆଉ ମହାଦେବ ଶିବ ଭିତରେ ଅଛନ୍ତି। ବୋଉଙ୍କର ମନ୍ତ୍ର ପାଠ ଚାଲିଛି। ନମ ନମ କର, ନମ ନମ କର। ମାମା, ମାମା ଦକ୍ଷିଣା ଯିବାକୁ ଦେଇଛି। ଯା ମାମା, ହଁ ଚାଲ ଚଢ଼େ, ହଁ ଯା ଦକ୍ଷିଣା ଦେଇଦେ, ହଁ ହଁ ପକେଇଦେ, ହଁ ହଁ ନା ପାଦକୁ ପି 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 ପି, ହଁ। ତ ପୂଜାପୂଜି କାମ ସରିଲା, ମାମା ପୁରା ରିଲାକ୍ସ ହେଇଯାଇଛି। ଆ ଆ ଯିବା, ଆ ଯିବା। ବୃଷଭକୁ ଦେଖିକି ମାମା ଡରି ଯାଉଛି। ଗୋଟେ ବୋଉ ବୃଷଭ ପାଖରେ ଠିଆ ହେଲା। ମୋର ଚନ୍ଦନଟା ଲିଭିଗଲା, ଆଉ ଟିକେ ଚନ୍ଦନ ଟିକେ ଲଗେଇଦେବା। ଫାଇନାଲି ପୂଜା ସରିଲା, ଏବେ ଘରକୁ ଯିବା। ମୋତେ ବି ଭୋକ ପ୍ରବଳ ହେଲାଣି। କ'ଣ ଭୋକ ଭୋକ ଟିକେ ଖାଇଦେବା, ଖାଇଦେଇକି ତାପରେ ନାସ୍ତା ଫାସ୍ତା କ'ଣ କରିବାର ଅଛି କରିଦେବା ଟିକେ। ଆଉ ଥ୍ରୁ ଆଉଟ୍ ଦ ଟ୍ରାଭେଲିଂରେ ଗୋଟେ ହିଁ ଜିନିଷର ଅସୁବିଧା, ମାମାକୁ ଚପଲ ପିନ୍ଧାଅ ଚପଲ ଖୋଲ, ଚପଲ ପିନ୍ଧାଅ ଚପଲ ଖୋଲ। ଆଉ ଏଇ ଚଣ୍ଡିତର ଓହ୍ଲେଇଲା କି ନାହିଁ କହୁଛି କି କାଖ କାଖ କାଖ।
ଚପଲ ପିନ୍ଧେଇବନି, ଏଇଟା କଦଳୀ ଥିଲା, ନେଇଥିଲେ ହେଇଥାନ୍ତା।
ଆରେ ଠିକ୍ ଅଛି ବୋଉ। ଏଇଠି ରିସ୍ମା ବସିକି ତାର ଆଜି ପରିବା ପତ୍ର କାଟୁଛି। ଏ ଭଗବାନ, କ'ଣ ରିସ୍ମା କ'ଣ କରୁଛୁ?
ଆଜି ଗୋଟେ ମିକ୍ସ ତରକାରୀ ହବ। ମିକ୍ସ ତରକାରୀ କରିସାରିବି, ରୁଟି ତମମାନଙ୍କ ପାଇଁ ଖାଇବାକୁ ଦେଇଦେବି। ତାପରେ ମୋ ଝିଅର ଛତୁଆ ବନା ହବ।
ଝିଅର ଛତୁଆ ବନା ହବ?
ହଁ, ବୋଉ ଆଉ ମୁଁ ମିଶିକି କରିବୁ।
କରିବୁ ତ? ଗାଧେଇ ପାଧେଇ ସିନ୍ଦୁର ଫିନ୍ଦୁର ଲଗେଇକି ଟିକେ ଆଜି ବୋଉ ପିଲା ଭଳିଆ ଦେଖାଯାଉଛି।
ବୋଉ ପିଲା।
ହଉ ହେଲା ଆଉ।
ଏତେ ପରିବା ପତ୍ର କାଟିକିନି ତାକୁ ପୁରା ବଢ଼ିଆ ତରକାରୀ କରିବି ବୋଲି ଭାବିଥିଲି, କିନ୍ତୁ ବୋଉଙ୍କର ହେଉଛି ଆଜି ବିନା ପିଆଜ ରସୁଣ। ତ ବିନା ପିଆଜ ରସୁଣ କଡ଼େଇରେ ହେବାର ଥିଲା, ତାକୁ ମୁଁ କ'ଣ କରିଛି, ନର୍ମାଲ କଡ଼େଇରେ ବନେଇ ଦେଇଛି। ମୁଁ କି ବାଉଳାରେ ବନଉଛି ରୋଷେଇବାସ ମୁଁ ନିଜେ ବି ଜାଣିନି। ଏମିତି ତ ସଣ୍ଡେ ସବୁବେଳେ ମାନେ କ'ଣ ପିଆଜ ରସୁଣ ହୁଏ, ତ ମୋ ମାଇଣ୍ଡରୁ ପୁରା ଟୋଟାଲି ହଟିଯାଇଛି ଆଜି ଶୀତଳ ଷଷ୍ଠୀ ବୋଲି। ଆଉ ମୁଁ ଡାଇରେକ୍ଟ ତାକୁ ନର୍ମାଲ କଡ଼େଇରେ ବନେଇଦେଇଛି। ସେଥିପାଇଁ ଆଜି ମୋତେ ଡବଲ କାମ କରିବାକୁ। ଦେଖ, ଏଇଠି ପୁଣି ଥରେ କଖାରୁ କାଟିଲି, ଅଦା ଛେଚିଲି, ବୁଟ ଡାଲିକୁ ଗରମ ପାଣିରେ ଫୁଟେଇଲି। ଫାଇନାଲି ହବ କଖାରୁ ବୁଟ ଡାଲି ତରକାରୀ। ଏମିତି ବି ଓଷା ବାର ବ୍ରତରେ କଖାରୁ ବୁଟ ଡାଲି ତରକାରୀଟା ତ ସିରିୟସଲି ଭଲ ହିଁ ଲାଗେ। ଇଏ ହେଲା କଖାରୁ, କଖାରୁ, କଖାରୁ। ଇଏ ହେଉଛି ବତରା ଯାଇଥିବା ବୁଟ ଡାଲି, ଇନଷ୍ଟାଣ୍ଟ ବତରା ହେଇଛି, ରାତିରୁ ଭିଜେଇନି। ପାଣି। ମାମା ଏଠିକି ଚାହା ମାଗି ଆସିଛି, ଚାହା ପିଇବୁ? ଦିଅ ଦିଅ, ଚାହା ଦେବା। ଆକ୍ଚୁଆଲି ସମସ୍ତେ ଘରେ ଚାହା ପିଉଛନ୍ତି ବାରମ୍ବାର, ତାକୁ ଦେଖିକି ମୋ ମାମା ବି ବାରମ୍ବାର ଚାହା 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 ମାଗୁଛି। ତ ମୁଁ ଗୋଟେ ବଢ଼ିଆ ଟ୍ରିକ୍ ଆପ୍ଲାଏ କରିଛି। ଫାଷ୍ଟ ମୁଁ ଏଥିରେ କ୍ଷୀର ଦେଇଦେଉଛି ଗୋଟେ କପ୍ରେ। ତାପରେ ଇଏ ହେଉଛି ଚକୋଲେଟ୍ ହର୍ଲିକ୍ସ, ଆକ୍ଚୁଆଲି କମ୍ପ୍ଲାନଟା ବୋଧେ ଏଇଟା, ତ ତାକୁ ଟିକେ ଗୋଳେଇ ଦେଉଛି। କ'ଣ ଦେବି? ଚା ପିଇବୁ? ନିଅ ଚା। ହୁଁ, ଯାଅ ଚା ପିଇବ ସମସ୍ତଙ୍କ ସହିତ। ହଁ, ଯାଅ ଚା ପିଅ। ଧୀରେ ଧୀରେ ଦୁଇ ହାତରେ ହାତରେ ଧର, ଦୁଇ ହାତରେ। ହଁ ଏମିତି, ହଁ ଏମିତି ଧରିକି ଯାଆନ୍ତି। ଧୀରେ ଧୀରେ ଖସି ପଡ଼ିଲା। ଏମିତିଆ ମୁଁ ତାକୁ ଠକି ଦଉଛି ଆଉ। କିନ୍ତୁ କପ୍ ଆପଣଙ୍କ ରିସ୍କରେ ଦେବେ। ମୋ ଝିଅ ତ ଯଦି କପ୍ ପ୍ରାୟ ଭାଙ୍ଗିବନି, କିନ୍ତୁ ଯଦି ଭାଙ୍ଗିଗଲା ଦେନ୍ ମନ ଦୁଃଖ କରିବେନି ଆଉ। ଓକେ, ତ ଟାଇମ୍ 12:40। 15ଟା ପରଟା ବନେଇବା ଭିତରେ ମୋ ହାଲତ କିଛି ଏଇଆ। ଲୁକ୍ ଆଟ୍ ମି। ସିନ୍ଦୁର ଫିନ୍ଦୁର କୁଆଡ଼େ ଗଲାନି ତାର କିଛି ଠିକଣା ନାହିଁ। ଏବେ ଗୋଟେ ଛୁଙ୍କଟେ ମାରିବା। ଏବେ ବସିବ ବିନା ପିଆଜ ରସୁଣର କଡ଼େଇ। ତାପରେ ରିଫାଇନ୍ ଅଏଲ୍, ଅଦା, ଜିରା, ତେଜପତ୍ର, ଶୁଖିଲା ଲଙ୍କା, କରିପତ୍ତା। ତ ୟାକୁ ଟିକେ ଘାଣ୍ଟି ଦେବା। ଇଏ ହେଲା ହଳଦୀ ଗୁଣ୍ଡ, ଜଷ୍ଟ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଆଉ ତାପରେ ଡନ୍ ହେଇଗଲା। ଇଏ କେମିତି ଲାଗିଲା ଛୁଙ୍କଟା ମୋତେ ଜଣେଇବେ। ଆଉ ତାପରେ ଆଳୁ ଏଥିରେ ପଡ଼ିନି, କାରଣ ବୋଉ ଆଳୁ ଖାଇବେନି। ଏଠି ଭାତ ବସିଯାଇଛି। କାଲିଠୁ ଆମର ଏଠି କ୍ଷୀରି, ଡାଲମା, ଖଟା ଆଉ ତା ସହିତ ଆଳୁ ଆଉ ପୋଟଳ ରସା, ଏସବୁ ଜିନିଷ ଅଛି। ତ ଏଗୁଡ଼ା ଆଜି ଖିଆ ହେବ। ଏବେ ମୁଁ ମୋ ନିଜକୁ ଟିକେ ଟ୍ରିଟ୍ କରିବି ଆମ୍ବ ଦେଇକି। ବହୁତ ପରିଶ୍ରମ ହେଇଗଲା। ନୂଆ ପାଉଡର ଦିଅ, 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 ମୋତେ ଦିଅ, ମୁଁ ଲଗେଇବି। ମୋତେ ଦିଅ।
ଦେଖ ମାମା, ଶିକାର ହଉଛି ଶିକାର।
ଦେଖ ଶିକାର।
ଦେଖ ଭାଲୁ କେମିତି ସିଂହ ଶିକାର କରିବ। ହଁ ଦେଖ, ଲୁଚି ଲୁଚି ଦେଖ, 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 ଧୀରେ ଧୀରେ ଦେଖ।
ଚୁଟିରା କିନେ ମ୍ୟାଗି ଭଳିଆ ହେଇଛି। ମାମା ହଉଛି ସୁନ୍ଦରୀ, ମାମା ସୁନ୍ଦରୀ। ତା ଚୁଟି ଗୁଡାକ ଶୁଖୁନି ଆଉ। ଏତିକି ଚୁଟି ତମର ବଢିଆ ଦେଖାଯାଇଥାନ୍ତା।
ତୋର ପିଲାଦିନେ ନଥିଲା?
ଜଟ ବା ତମ ନା। ଦେଖ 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 ଦେଖ, ଏଇ ସିନ୍ଟା।
ଏଇ ସିନ୍ଟା ଛୁଆବେଳ ମଜା ଆସୁଥିଲା ତ।
ଛୁଆବେଳେ ମୁଁ ଏତେ ହସୁଥିଲି କହିବା କଥା ନୁହେଁ, ଏବେ ଏତେ ହସ ଲାଗୁନି। ଦେଖ ଦେଖ ଦେଖ।
ରିସ୍ମା ପୁରା ଡୁବି ଯାଇଛି ସେ ସିନ୍ ଭିତରେ। ରିସ୍ମା, କଣ କହୁଛୁ କିଲୋ? ଆମ୍ବା ଡାବା ଜବା।
ଇଏ
ମର ମର ମର।
ଏଇଟା ଗୋଟେ ମୋଟି ଝିଅର ବାଥରୁମରେ ପଶିଯିବ, ଏଇଟା ବଢିଆ ଲାଗେ। ରାମ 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 ରାମ, ମରା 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 ମରା। ଦେଖ ଦେଖ, ଏଇଟା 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 ଏଇଟାକୁ ଦେଖ, ଏଇଟା ଏଇଟା। ମାମା ଭଳିଆ ହସୁଛି। ଦବଟୁ। ଦିଶୁ ଆଇବ। ଏଇଭଳିଆ ପିଲା ଦେଖ, ଖାଲି ଉଠିଲେ ଶୋଇଲେ ଉଠିଲେ ଶୋଇଲେ, ସଣ୍ଡେ ସରିଗଲା।
ଚାର୍ଜ ନାହିଁ ତା ଦେହରେ।
ବାଘ ବାଘ, ଚୁଟି ଘିଞ୍ଚି ଦେ, ଚୁଟି ଘିଞ୍ଚି ଦେ ତୋ ବାପାଙ୍କର ତ। ତୋର ଯୋଉ ଚୁଟି ତକ ତ ସଫା ହେଇକି ଯାହା ଦେଖାଯାଉଛି, ଝାମ୍ପି ଭଳିଆ ଦେଖାଯାଉଛି।
ମାମା।
ଆଉ ଟିକେ ଘିଞ୍ଚି ଦେ। ଆରେ ଜୋରରେ ପିଟ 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 ମାମା, ପିଟ ପିଟ ପିଟ। ମାମା ପିଟିଲେ ପିଟିଲେ, ବାପା ପିଟିଲେ, ଆମେ ଏଇନେ ପିଟିବା, ଏଇଥିରେ ପିଟିବା। ପିଟିଲି, ଭଲ ହେଲା।
ବାପା ପିଟାକୁ ପିଚାକୁ ପିଟିଲା।
ବାପା ପିଚାକୁ ପିଟିଲେ। ପିଟ ପିଟ, ଢୋ ଢୋ, ପିଚାକୁ ପିଟିଲା ମାମା, ମାମାକୁ ପିଟିଲା।
ଏଇ।
ନା ନା, ମୋ ପିଲାଟାକୁ। ଶୋଇବା ଶୋଇବା ଶୋଇବା, ନା ନା, ଶୋଇବା ଶୋଇବା, ଚାଲ ତ ବାଏ ତ, ଦେଖା ହବ ନୂଆ ବ୍ଲଗରେ। କହିଦେ ବାଏ, କହିଦେ ଲାଇକ୍। ମାନେ ଆମେ ଚାଲିଲୁ ରେଷ୍ଟ କରିବା। ରେଷ୍ଟ କରି ସାରିଲା ପରେ 4ଟା ବେଳେ ଦେଖିବା ଆଉ କିଛି କରିବା। ଭିଡ଼ିଓ ଅଛି 2ଟା ପଡ଼ିଛି, ଏଡ଼ିଟିଂ ବି ସରିନାହିଁ। ଦେଖା ପଡ଼େ ନୂଆ ବ୍ଲଗରେ। Tata, bye bye, see you, bye. Like ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମାମା ମାମା ସୁନ୍ଦରୀ, ମାଡ଼ ଖାଇଲୁ, ତାପରେ ଗେଲ ଖାଇଲୁ, ଗେଲ ଖାଇଲୁ। ତାକୁ କନ୍ଦଉଛ, ପୁଣି ତାକୁ ଗେଲ କରୁଛ, ଗୋଟେ ତାମସା ଚଲେଇଛ ନାଇଁ? ରବିବାର ଦିନ ମୋ ସ୍ୱାମୀଙ୍କର ଏଇଆ କାମ, ମୋ ଝିଅ ସହିତ ଖାଲି ନାଗିବା, ତା ଛଡ଼ା ଆଉ କିଛି କାମ ନାହିଁ ଆଙ୍କର।